ନମସ୍କାର, ଭଗବାନଙ୍କ ଶ୍ରୀଚରଣେ କୋଟି ପ୍ରଣାମ। ଆଜି ଗୋଟିଏ ଗପ କହିବି। ଗପଟି ହେଉଛି ବୁଦ୍ଧଦେବଙ୍କ ସମୟର। ସେତେବେଳେ ଗୋଟିଏ ଲୋକ ଥିଲା, ହିଂସ୍ର ଲୋକ। ତା ନାଁ ଥିଲା ଅଙ୍ଗୁଳିମାଳ। କାରଣ ସେ ଜଙ୍ଗଲ ରାସ୍ତା ଦେଇ ଯେଉଁମାନେ ଯାଉଥିଲେ, ସେମାନଙ୍କର ଆଙ୍ଗୁଠି କାଟିକି ସେ ମାଳ କରି ପିନ୍ଧୁଥିଲେ। ବହୁତ ଲୋକଙ୍କୁ ମର୍ଡର କରିଥିଲେ। ଆଖପାଖ ଗାଁ ଲୋକମାନେ ବୁଦ୍ଧଦେବଙ୍କ ପାଖକୁ ଗଲେ, ଯାଇକି ଏଇ ବ୍ୟାପାରେ କହିଲେ। ବୁଦ୍ଧଦେବ ନିଜେ କହିଲେ, ମୁଁ ଯିବି ସେଇ ରାସ୍ତାରେ, ସେଇ ଜଙ୍ଗଲକୁ ମୁଁ ଯିବି। ତ ସେ ଗଲେ। ତାଙ୍କୁ ତାଙ୍କ ସନ୍ନ୍ୟାସୀମାନେ ମନା କଲେ, ପ୍ରଭୁ, ଆପଣ ଯିବେନି। କିନ୍ତୁ ବୁଦ୍ଧଦେବ ତ ଆସିଥିଲେ ହିଂସ୍ର ମଣିଷଙ୍କୁ ଦେବତାରେ ପରିଣତ କରିବା ପାଇଁ। ଏଇ ଯୋଉ ହିଂସ୍ର ଚିନ୍ତାଧାରା, ତାକୁ ମହାପୁରୁଷ ଛଡ଼ା ଆଉ କେହି ଦେବତ୍ୱରେ ଉନ୍ନତି କରିପାରିବେ ନାହିଁ। ସାଧାରଣ ମଣିଷ ଏଇଟା ପାରିବେନି। ତ ବୁଦ୍ଧଦେବ ସେଇ ଜଙ୍ଗଲକୁ ଗଲେ ଏବଂ ସେଇ ଅଙ୍ଗୁଳିମାଳ ସାଥିରେ ଦେଖା କଲେ ଏବଂ କହିଲେ ଯେ ମୋ ଆଙ୍ଗୁଠି କାଟିକି ମାଳ କରିକି ତମେ ପିନ୍ଧ, ଏଥିରେ ଯଦି ତମେ ଶାନ୍ତି ପାଉଛ, ତାହେଲେ ତମେ ଏଇଟା କର। ଏଇଟା ଶୁଣି ଅଙ୍ଗୁଳିମାଳ ଭୟଭୀତ ହେଇଗଲେ, କାରଣ ତାଙ୍କୁ ସମସ୍ତେ ଭୟ ପାଉଥିଲେ। କିନ୍ତୁ ଏମିତି ଜଣେ ମହାପୁରୁଷ ତାଙ୍କ ପାଖକୁ ଗଲେ ନିର୍ଭୟରେ ଯେ ମତେ ମାର, ମୋ ଆଙ୍ଗୁଠିକି କାଟିକି ମାଳ କରି ପିନ୍ଧ, ଯଦି ତମେ ଶାନ୍ତି ପାଉଛ। ଏଇଟା ଶୁଣି ତାଙ୍କ ଛାତି ଭିତରଟା ଥରି ଉଠିଲା, ତାଙ୍କ ଛାତି ଭିତରେ କମ୍ପନ ହୋଇ ଉଠିଲା। କାରଣ ଏଇ ଯେ ଚିନ୍ତାର ପରିବର୍ତ୍ତନ ହଉଛି, ହିଂସ୍ର ମଣିଷଟା କିନ୍ତୁ ହିଂସ୍ରତା ତାର ରଖିପାରୁନି। କାହିଁକି ନା ସାମ୍ନାରେ ସେଇ ମହାପୁରୁଷ ଠିଆ ହେଇଛନ୍ତି। ତ ସିଏ ଆସ୍ତେ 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 ତାର ଚିନ୍ତାଧାରା କ୍ରମ ବିକାଶ ହେଲା। ତ ସେ ଯେତେ ଦୂରକୁ ପାଖେଇ ଯାଉଛି, ବୁଦ୍ଧଦେବ ତା ପାଖକୁ ସେତେ ବେଶୀ ଯାଉଛନ୍ତି। ଏଇଟା ଦେଖି ସେ ଭାଙ୍ଗି ପଡ଼ିଲା ଏବଂ ତାଙ୍କ ଗୋଡ଼ ଧରି ପ୍ରାର୍ଥନା କଲା, ହେ ପ୍ରଭୁ, ତମେ କିଏ? ମତେ ସମସ୍ତେ ଡରନ୍ତି, କିନ୍ତୁ ତମ ମୋ ପାଖକୁ ଆସିବାକୁ ଆଉ ଆପଣଙ୍କର ଏଇ ସାହସ ଦେଖିକି ମୋ ଛାତି ଭିତରଟା ଥରି ଉଠୁଛି। ମୁଁ ଆଉ ଆପଣଙ୍କର ହାତ କାଟିବି କଣ? ସେ ସେଠି ନିଜକୁ ସମର୍ପଣ କରିଦେଲେ ବୁଦ୍ଧଦେବଙ୍କ ପାଦ ତଳେ। ବୁଦ୍ଧଦେବ ତାଙ୍କୁ କୋଳକୁ ନେଲେ। ଆମେ ତ ହିଂସ୍ର ମଣିଷକୁ ଛିଛି କରୁଛେ, କିନ୍ତୁ ମହାପୁରୁଷ କୋଳକୁ ଟାଣି ନିଅନ୍ତି। ତ ବୁଦ୍ଧଦେବ ତାଙ୍କୁ କୋଳକୁ ଟାଣି ନେଲେ ଏବଂ କହିଲେ, ଚାଲ, ଆଜିଠାରୁ ମୋ ଆଶ୍ରମରେ ରହିବ ସନ୍ନ୍ୟାସୀ ହେଇକି। ଅଙ୍ଗୁଳିମାଳ ଚାଲିଗଲେ, ସନ୍ନ୍ୟାସୀର ଡ୍ରେସ୍ ପିନ୍ଧିଦେଲେ, କିନ୍ତୁ ସବୁ ସନ୍ନ୍ୟାସୀ ମାନଙ୍କ ସାଥିରେ ମିଶିଲେ, ରହିଲେ, କିନ୍ତୁ ରାତିରେ ତାଙ୍କୁ ନିଦ ହେଲାନି। ସିଏ ପରଦିନ ସକାଳେ ବୁଦ୍ଧଦେବଙ୍କୁ ପଚାରିଲେ ଯେ ପ୍ରଭୁ, ମୁଁ ତ ଆପଣଙ୍କ କଥା ଶୁଣି ସନ୍ନ୍ୟାସୀ ଡ୍ରେସ୍ ପିନ୍ଧିଲି, ସନ୍ନ୍ୟାସୀମାନଙ୍କ ସାଥିରେ ମିଶିଲି, ଆଶ୍ରମରେ ରହିଲି, କିନ୍ତୁ ରାତିରେ ମୋତେ ନିଦ ହଉନି। ତ ବୁଦ୍ଧଦେବ କହିଲେ, ଠିକ ଅଛି, ତମେ କାଲି ସକାଳୁ ଭିକ୍ଷା କରିବାକୁ ପାଖ ଗ୍ରାମକୁ ପଳାଅ। ଅଙ୍ଗୁଳିମାଳ ପଳେଇଲେ ଜଙ୍ଗଲକୁ, ପାଖ ପାଖ ଗ୍ରାମକୁ ପଳେଇଲେ, ଭିକ୍ଷା କଲେ। କିନ୍ତୁ ଭିକ୍ଷା କେହି ଦେଲେନି, ସମସ୍ତେ ତାଙ୍କୁ ମାଡ଼ ମାରିଲେ। କାହିଁକି ନା ବହୁତ ଲୋକଙ୍କୁ ସେ ମର୍ଡର କରିଥିଲେ। କାହାର ବାପ, ମା, ଭାଇ, ଭଉଣୀ ସମସ୍ତେ, ସମସ୍ତଙ୍କର ରାଗ ଥିଲା। ସମସ୍ତେ ଅଙ୍ଗୁଳିମାଳକୁ ବାଡ଼େଇଲେ, ବାଡ଼େଇ ବାଡ଼େଇ ରାସ୍ତାରେ ଫୋପାଡ଼ି ଦେଲେ। ତ ବୁଦ୍ଧଦେବ ତାଙ୍କ ଶିଷ୍ୟମାନଙ୍କୁ ପଠେଇଲେ, ଯାଅ, ଅଙ୍ଗୁଳିମାଳକୁ ନେଇ ଆସ। ଅଙ୍ଗୁଳିମାଳକୁ ସେମାନେ ନେଇଗଲେ। ଅଙ୍ଗୁଳିମାଳର ଅବସ୍ଥା ବହୁତ ଖରାପ, ଶୋଚନୀୟ ଅବସ୍ଥା। ସେ ଶୋଇଥିଲେ। ବୁଦ୍ଧଦେବ ତାଙ୍କୁ କହିଲେ, ଏବାରେ ଶାନ୍ତି ପାଇଲ ତ?
ଏବାରେ ନିଦ ଆସିବ ତ? ଅଙ୍ଗୁଳିମାଳ କହିଲେ, ଖୁସିରେ କହିଲେ, ଶାନ୍ତିରେ କହିଲେ, ହଁ ପ୍ରଭୁ, ଏବେ ମତେ ନିଦ ଆସିବ। ସେତେବେଳେ ନିଦ ଆସୁନଥିଲା ଏଇଥିପାଇଁ ଯେ ମୁଁ ଯୋଉ କର୍ମ କରିଥିଲି, ମୁଁ ମତେ କ୍ଷମା କରିପାରୁନଥିଲି। ଏଇନା ସେମାନଙ୍କ ହାତରୁ ମାଡ଼ ଖାଇ, ଗାଳି ଖାଇ ମୁଁ ମତେ କ୍ଷମା କରିପାରିଛି। ସେଥିପାଇଁ ମହାପୁରୁଷମାନେ କହୁଛନ୍ତି ଯେ ଏଇ ଯୋଉ କର୍ମଫଳ ଆସିଲା ଖରାପ, ସେଇ ରାସ୍ତାଟା କିନ୍ତୁ ଅଙ୍ଗୁଳିମାଳ ହିଁ କରିଥିଲେ। ଆମେ ଯୋଉ ସୁଖ ପାଉ, ସେ ରାସ୍ତା ବି ଆମେ ତିଆରି କରୁ। ଯୋଉ ଦୁଃଖ ପାଉ, ସେଇ ରାସ୍ତା ଆମେ ତିଆରି କରୁ। ସେଇ କର୍ମର ଫଳ ଆମେ ଭୋଗ କରୁ। ଏଠି ଦୋଷ କାହାର ନାହିଁ, ଦୋଷ ଆମର ନିଜର। ଆମେ ଯଦି ଏଇ ପରକୁ ନ ଦୋଷ ଦବା, ପରକୁ ଦୋଷ ଦବାନି, ନିଜ ଦୋଷ ଦବା, ତାହେଲେ ଆମେ ଏଟାକୁ ଠିକ କରିପାରିବା। ତ ଭଗବାନ କହୁଛନ୍ତି, ହେଇ ଉଠିବା ଏଇ ଧର୍ମ। ଏଇ ହେଇ ଉଠିବା ହେଲେ, ଏଇ ଯଦି ହେଇ ଉଠିବ ଜଣେ ଅଙ୍ଗୁଳିମାଳ ଖୁବ୍ ମଣିଷ, ବହୁତ ଇଏ ମଣିଷ, ମାନେ ବହୁତ ମର୍ଡର କରିଥିଲେ, ତ ହିଂସ୍ର ମଣିଷ, ସିଏ ଯୋଉ ସନ୍ନ୍ୟାସୀ ହେଲେ ପରେ, ମାଡ଼ ଖାଇବା ପରେ, ଶାସ୍ତି ପାଇବା ପରେ, ସେ ଯୋଉ ଠିକ ଠିକ ସନ୍ନ୍ୟାସୀ ହେଲେ, ସେଇଟା ସେ ନିଜେ ହିଁ ବୁଝିପାରିଲେ। ତ ଭଗବାନ ସେଥିପାଇଁ କହୁଛନ୍ତି, ହେଇ ଉଠିବା। ଯଦି ନିଜେ ମା ହବ, ତାହେଲେ ନିଜେ ମା ଯେ ହେଇଛ ଠିକ ଠିକ, ତମେ ନିଜେ ହିଁ ବୁଝିପାରିବ। ନିଜେ ଯେ ଠିକ ଠିକ ସନ୍ନ୍ୟାସୀ ହେଇଛ, ତମେ ନିଜେ ହିଁ ଠିକ ବୁଝିପାରିବ। କାହିଁକିନା ହବାଟା ଏଇ ଭିତରୁ ହିଁ হয়, ହୃଦୟ ଭିତରୁ হয়। ତ ସେଥିପାଇଁ ହେଇ ଉଠିବା ଧର୍ମ। ଆଉ ହବାକୁ ମହାପୁରୁଷମାନେ କହୁଛନ୍ତି ଯେ ଠିକ ଠିକ ମଣିଷ ହେଇ ଉଠ। ସେଥିପାଇଁକି ମଣିଷର କଲ୍ୟାଣ ପାଇଁକି, ମଙ୍ଗଳ କାମନା ପାଇଁକି ଭଗବାନ 12ଟା ସାଧନା ଦେଇଛନ୍ତି ମଣିଷଙ୍କୁ, ଭକ୍ତମାନଙ୍କୁ। ସେଥିରୁ ଗୋଟିଏ ହେଉଛି ଯେ ବିଶ୍ୱାସ କରିବାକୁ ହବ ଈଶ୍ୱର, ଗୁରୁ, ଶାସ୍ତ୍ର ଓ ନିଜ ଉପରେ। କାହିଁକି ନା ମୋର ଗୋଟେ ଚରିତ୍ର ଦରକାର, ଯୋଉ ଚରିତ୍ରଟାକୁ ନେଇକି ମୁଁ ରାତିରେ ନିଶ୍ଚିତରେ ଶୋଇବି, ସକାଳୁ ନିଶ୍ଚିତରେ ଉଠିବି, ଶାନ୍ତିରେ ଶୋଇବି, ଶାନ୍ତିରେ ଉଠିବି। ଗୋଟେ ଚରିତ୍ର ଲାଗେ। ସେଇ ଚରିତ୍ରଟା ହେଇ ଉଠିବାକୁ ଭଗବାନ କହୁଛନ୍ତି। ନମସ୍କାର।